ଦିଗପହଣ୍ଡି ନୂଆଗାଁ ଥାନା ପୋଲିସ ଦ୍ୱାରା ପାଞ୍ଚ ଅଭିଯୁକ୍ତ ଗିରଫ, ବହୁ ସୁନା ଅଳଙ୍କାର ଜବତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ପୋଲିସ ଏବଂ ନୂଆଗାଁ ପୋଲିସକୁ ମିଳିଛି ବଡ଼ ସଫଳତା। 10ଟି ଚୋରି ଘଟଣାରେ ପର୍ଦ୍ଦାଫାଶ କରିବା ସହ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ 250 ଗ୍ରାମ ସୁନା ଗହଣା ସହ 1.5 ଲକ୍ଷ ଟଙ୍କା ନଗଦ ଜବତ କରିଛି ପୋଲିସ। ଦିଗପହଣ୍ଡି ଥାନା ଅନ୍ତର୍ଗତ ସୁମନ୍ତପୁର ଗ୍ରାମର ପ୍ରହ୍ଲାଦ ପ୍ରଧାନ ଗତ 2 ତାରିଖରେ ଦିଗପହଣ୍ଡି ଥାନାରେ ଏକ ଚୋରି ମାମଲା ଦାୟର କରିଥିଲେ। ଏହି ସନ୍ଦେହରେ ଥିବା କିଛି ବ୍ୟକ୍ତିଙ୍କ ନାମ ମଧ୍ୟ ପ୍ରକାଶ କରିଥିଲେ। ପୋଲିସକୁ ସନ୍ଦେହ ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିବା ଦ୍ୱାରା ସମସ୍ତ ତଥ୍ୟ ପଦାକୁ ଆସିଥିଲା। ଅନ୍ୟ ଅଭିଯୁକ୍ତଙ୍କ ନାମ ଜଣାଇବା ସହ ଚୋରି କରିଥିବା ସମସ୍ତ 10ଟି ମାମଲା ରୁଜୁ ହୋଇଥିଲା ଏବଂ ଚୋରି କରିଥିବା 250 ଗ୍ରାମ ସୁନା ଗହଣା କାହାକୁ ବିକ୍ରି କରିଛନ୍ତି, ବିକ୍ରି କରିଥିବା ବ୍ୟକ୍ତିଙ୍କର ଠିକଣା ସହ ଜଣାଇଥିଲେ ପୋଲିସକୁ, ଯାହାଫଳରେ ପୋଲିସ ଉକ୍ତ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା ସହ ହୋଇଥିଲା। ତା ସହିତ ନଗଦ 1.5 ଲକ୍ଷ ଟଙ୍କା ଯାହା ପାଖରେ ରଖିଥିଲେ ସେ ବ୍ୟକ୍ତି ମଧ୍ୟ ସୂଚନା ଦେଇଥିଲେ, ଯାହାଫଳରେ ପୋଲିସ ସମୁଦାୟ 10ଟି ଚୋରି କେସ୍ର ପର୍ଦ୍ଦାଫାଶ ସହ ମୋଟ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲା ଦିଗପହଣ୍ଡି ଥାନା ପୋଲିସ ସହ ନୂଆଗାଁ ଥାନା ପୋଲିସ। ତେବେ ସମସ୍ତ ଅପରାଧୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ରହିଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।